ମୁଁ ଯେଉଁଠି ପଢ଼ୁଥିଲି ଗୋଟେ ଇନଷ୍ଟିଚ୍ୟୁଟ୍ରେ, ସେ ସାର୍ ତ ଠିକ୍ ମାରିଦେବେ, କାରଣ ସିଏ ମୋତେ ପଢ଼େଇଛନ୍ତି। ବାହାର ଇନଷ୍ଟିଚ୍ୟୁଟ୍ର ସାର୍ ମାନେ କେତେ ଆକ୍ସେପ୍ଟ କରୁଛନ୍ତି? ଯଦି ସେମାନେ ନେଗେଟିଭ୍ ଫିଡ଼ବ୍ୟାକ୍ ଦେଉଛନ୍ତି, ତାକୁ ଆକ୍ସେପ୍ଟ କର। ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। Welcome to our channel ଗଧା ମେଥଡ଼। OPSC ଏବେ ସିରିୟସ୍ ହେଇଗଲାଣି। ଯେଉଁ ସିଡ୍ୟୁଲ୍ ଦେଉଛି, ସେଇ ସିଡ୍ୟୁଲ୍ରେ ବାହାରିଛି। ପ୍ରିଲିମ୍ କେବେ ହେବ, ତା ଡେଟ୍ ଉପରେ ଡିସ୍କସନ୍ କରିବା। ଇଏ ହେଉଛି ଆମର ମେନ୍ସ ରାଇଟିଂ ନ୍ୟୁ ବ୍ୟାଚ୍, ଯେଉଁଟା ଏବେ ଚାଲିଛି। ଏଥିରେ ଖାଲି VST ପିଲା ଅଛନ୍ତି। ଏଥିରେ ଆମେ କ'ଣ କରୁଛେ ନା କୋଶ୍ଚିନ୍ ଦେଉଛେ VST, English, Odia ଆଉ ଏସେ ବି ଏଥିରେ ଇନକ୍ଲୁଡେଡ଼ ଅଛି। ମାତ୍ର 1399 ଯେଉଁଟା ଆମେ କରିଥିଲେ। This is the time for VST only. ଆଉ ଟାଇମ୍ ନାହିଁ, ମାସେ ରହିଲା ଏକ୍ଜାମ୍। ଠିକ୍ ଏବେ ଖାଲି VST perfect. ତ VST ଦିଆଯିବ, VST ସହିତ କୋଶ୍ଚିନ୍ ପିଲା କପି ପଠାଇବେ, ପ୍ଲସ୍ ଆନ୍ସର୍ ଦିଆଯିବ। ତା ସହିତ ସହିତ ମଝିରେ ମଝିରେ ଡିସ୍କସନ୍ ଦେବା, କାରଣ ମେନ୍ସ ବ୍ୟାଚ୍ର ଏବେ ସବୁବେଳେ ଡିସ୍କସନ୍ ବି କରିହେବନି। ଏବେ ପିଲା ଖାଲି VST ଦେଇକି ନିଜକୁ ଚେକ୍ କରିବାର ଅଛି। ଯେଉଁଠି ଯିଏ ଦେଉଛ ଦିଅ। ଏଗୁଡ଼ା ନୂଆ ଡିକ୍ଲେୟାର କରିଥିଲେ 1399, ଏଥିରେ 34 ପିଲା ଅଛନ୍ତି। ତ ଏବେ ଧୀରେ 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 ପିଲା ଏଥିରେ ବି ଆଡ଼୍ ହେଇ ଚାଲିଛନ୍ତି। ଯେଉଁମାନେ ଜଏନ୍ କରିବା କଥା, VST 1399ରେ 10ଟା VST with 5ଟା ଇଂଲିଶ, 5ଟା ଓଡ଼ିଆ ଆଉ 5ଟା ଫିଲୋସଫିକାଲ ଏସେ। ପ୍ରପର୍ କୋଶ୍ଚିନ୍ ଯିବ, ଖାତା ଭେରିଫାଏ ହେବ, ପ୍ଲସ୍ ମଡ଼େଲ ଆନ୍ସର୍ ବି ମିଳିବ। ତ ଏବେ ସେଇମାନେ ଜଏନ୍ କରିବାକୁ ଯିଏ ଚାହୁଁଛନ୍ତି, ବିଲକୁଲ ଜଏନ୍ କରନ୍ତୁ। ପୁରା ଷ୍ଟାଣ୍ଡାର୍ଡ଼ର VST ଆମେ ଦେଉଛେ। ଆକୁ ଛାଡ଼ିକିନା ଯେଉଁମାନେ ଆମର ପ୍ରି ବ୍ୟାଚ୍ ନୂଆ ଷ୍ଟାର୍ଟ ହେଇଛି, ଏଇଟା 899 ବାଲା ବ୍ୟାଚ୍ ଆରାଉଣ୍ଡ। ଏଥିରେ ବି 30+ ପିଲା ହେଲେଣି ନୂଆଟା, ଏବେ ବଢ଼ି ବଢ଼ି ବି ଚାଲିଛନ୍ତି। ତ ଦେଖାଯାଉଥିବ, କାରଣ ଆମେ ଡେଙ୍ଗୁରା ପିଟୁନୁ ଯେ ଆମର ଏତେ ପିଲା ଅଛନ୍ତି, ସେତେ ପିଲା ଅଛନ୍ତି। ଆମେ ଡେଙ୍ଗୁରା ପିଟିବୁ ଯେତେବେଳେ ଆମର ରେଜଲ୍ଟ ବାହାରିବ ଯେ ଏତିକି ପିଲା ପାଇଲେ ବୋଲି, ହଁ ନା? ତ ଏଥିରେ ଯେଉଁମାନେ 899ରେ ଆରାଉଣ୍ଡ 40 ଟୁ 50 ସେଟ୍ ମିଳିବ ୱିଥ୍ ଡିସ୍କସନ୍। ଯେମିତି ଏଥିରେ କ'ଣ ଯାଉଛି ନା ଦେଖନ୍ତୁ, ସେଟ୍ ପଡ଼ୁଛି, ସେଟ୍ ପରେ ଆନ୍ସର୍ ସିଟ୍ ମିଳୁଛି, ତାପରେ ଡିସ୍କସନ୍ ହେଉଛି। ଇଏ ପୁରା ପ୍ରପର୍ ୱେରେ ଚାଲିଛି ଆମର। ଯେଉଁମାନେ ଜଏନ୍ କରିବା କଥା, 360 ଆଙ୍ଗେଲରୁ ୱିଥ୍ କରେଣ୍ଟ ଆଫେୟାର ଇନକ୍ଲୁଡ଼ିଂ ଆମେ ପାଟର୍ନ କରିଦେଇଛେ। ପଲିଟି 1, ପଲିଟି 2, ପଲିଟି 3, ପଲିଟିର 6ଟା ଗଲା। ଏବେ କରେଣ୍ଟ ଆଫେୟାର ଯିବ, ଫେର ତାପରେ ଇକୋନୋମିକ୍ସ ଯିବ, ଫେର ତାପରେ ଜୋଗ୍ରାଫି, ଏମିତି ଚାପ୍ଟର ୱାଇଜ୍ ଯାଉଛେ। ତାପରେ ଆମେ ମର୍ଜ କରିକି ଯିବା। ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, 899 ମାତ୍ର, ବିଲକୁଲ ଜଏନ୍ କରିପାରିବେ। ନମ୍ବର ସ୍କ୍ରିନ୍ରେ ସ୍କ୍ରଲ୍ କରୁଛି। ଆକୁ ଛାଡ଼ିକିନା ଅଫଲାଇନ୍ ବି ଆପଣମାନେ ଏକ୍ଜାମ୍ ଆସି ଦେଇପାରିବେ। ଏବେ ଯିବା OPSC ମ୍ୟାଟରକୁ। OPSC matter କ'ଣ ନା ଏପ୍ରିଲ 19 ତାରିଖରେ କାଲିଠୁ ବାହାରିଗଲା। ଆଜି ହେଉଛି 8 ତାରିଖ, କାଲି ହିଁ ବାହାରି ଯାଇଛି। ଆପଣମାନଙ୍କ ପାଖରେ ଇନଫର୍ମେସନ୍ ପହଞ୍ଚି ଯାଇଥିବ, ସିରିୟସ୍ ଯେଉଁମାନେ। ଦ୍ୱିତୀୟ କଥା ହେଲା ଯେ ବଢ଼ିଆ ସେ ପ୍ରିପାରେସନ୍ ଏବେ ହେଇଯିବଣି। ଏବେ ଟାଇମ୍ ତ ନୁହେଁ ଯେ ଆଉ ଥରେ ପଢ଼ିକିନା ଆମେ ପ୍ରିପେୟାର କରିକି ମେନ୍ସ ଲେଖିବା ବୋଲି। ଏବେ ହେଉଛି ଟାଇମ୍ ଓନ୍ଲି VST ଦେବା। ଭେରିୟସ୍ ଜାଗାରେ ଯାଇକି VST ଦିଅ, ନିଜକୁ ଚେକ୍ କର, ଚାହେ ଆମର ନିଅ, ଚାହେ କେଉଁଠି ନିଅ, ନିଜକୁ ଚେକ୍ କର ମୁଁ କେତେ ପ୍ରିପେୟାର୍ଡ଼। ଏ ଯେଉଁ କୋଶ୍ଚିନ୍ ଆସୁଛି, ମୁଁ ଯେଉଁଠି ପଢ଼ୁଥିଲି ଗୋଟେ ଇନଷ୍ଟିଚ୍ୟୁଟ୍ରେ, ସେ ସାର୍ ତ ଠିକ୍ ମାରିଦେବେ, କାରଣ ସିଏ ମୋତେ ପଢ଼େଇଛନ୍ତି। ବାହାର ଇନଷ୍ଟିଚ୍ୟୁଟ୍ର ସାର୍ ମାନେ କେତେ ଆକ୍ସେପ୍ଟ କରୁଛନ୍ତି? ଯଦି ସେମାନେ ନେଗେଟିଭ୍ ଫିଡ଼ବ୍ୟାକ୍ ଦେଉଛନ୍ତି, ତାକୁ ଆକ୍ସେପ୍ଟ କର। ହଁ, ହେଇଥାଇପାରେ ମୋ ଭିତରେ ନେଗେଟିଭ୍, ଇଏ ନୁହଁ ଯେ ବେଶୀ ପଢ଼ିଲା ବାଲା, that's not correct. ତ ଏବେ ହେଉଛି ଟାଇମ୍ ମାସେ ନିଜକୁ କରେକ୍ସନ୍ କରିବା ପାଇଁ। ତ ବଢ଼ିଆ ଟାଇମ୍ ୟୁଟିଲାଇଜେସନ୍ କର ଆଉ ବଢ଼ିଆ ସେ କରେକ୍ସନ୍ ନିଜକୁ କର, ତାକି ଇଗୋକୁ ସାଇଡ଼୍ରେ ରଖିକିନା। ମୁଁ ଜାଣିଛି ଆପଣମାନେ ପ୍ରଫେସର, PhD holder ସବୁ ଥିବେ, ବଟ୍ ଫିର୍ ବି ଇଗୋକୁ ସାଇଡ଼୍ କରି ମୋ ଲେଖାଟା ଏ ଲୋକକୁ କେତେ ପସନ୍ଦ କରୁଛି, ମିଳୁଛି। ଯେମିତି ଆପଣଙ୍କ ଲେଖା ଜଣେ ଆଉ ଜଣେ ବି ଦେଖିବ, ତାକୁ ବି ପସନ୍ଦ ଆସିବା ଦରକାର। ଯେମିତି ଆମର ଆମେ ଓଲ୍ଡ ଟିଚରଙ୍କୁ ଦେଉଛେ କିଛି କପି, ନ୍ୟୁକୁ ଦେଉଛେ। ଓଲ୍ଡ ଟିଚରଙ୍କର ସବୁବେଳେ ଫିଡ଼ବ୍ୟାକ୍ ଦେଖିବ, କିଛି ନା କିଛି ବ୍ୟାଡ୍ କମେଣ୍ଟସ୍ ଥିବ। ସେଇଟା ଆକ୍ସେପ୍ଟ କରିବା ଦରକାର ପିଲାମାନଙ୍କୁ ଯେ ନାଇଁ ନାଇଁ, ହଁ ହଁ, ଏଇଟା ଏମିତି ଆମକୁ ବି କରିବାର ଅଛି, କାରଣ ସେଇ ଓଲ୍ଡ ମାନେ ହିଁ ତୁମ କପି ଦେଖିବେ। ଇଏ ହେଉଛି ମୁଦ୍ଦା। ଏବେ ଯିବା ଆମେ ପ୍ରିଲିମ୍ ଉପରକୁ। ପ୍ରିଲିମ୍ ଉପରକୁ ଯେଉଁମାନେ ଯିବା, ପ୍ରିଲିମ୍ର ଯେଉଁ ଡେଟ୍ ବାହାରିଛି, ଏକ୍ଜାକ୍ଟଲି ଲଗଭଗ ସେଇ ଡେଟ୍ ଫାଇନାଲ୍, କାରଣ OPSC ଏବେ ସିରିୟସ୍ ହେଇଯାଇଛି। ଏତିକି ଦିନ ସମୟ ରହିଲା। ଏବେ ପାଠ ପଢ଼ୁଛ ପଢ଼, ତା ସହିତ ଟେଷ୍ଟ ସିରିଜ୍ ବି ଦିଅ, ସାଇମଲ୍ଟେନିୟସଲି ଡିସ୍କସନ୍ ହେଇ ହେଇ ଚାଲୁ। ପ୍ରିଲିମ୍ରେ ପାଠରୁ କମ୍ କୋଶ୍ଚିନ୍, ବେଶୀ କୋଶ୍ଚିନ୍ ଆସିବ ଆପଣଙ୍କର ପ୍ରିଭିୟସ୍ ଇୟର୍ ଆଉ ଟେଷ୍ଟ ସିରିଜ୍। ତେଣୁ ଟେଷ୍ଟ ସିରିଜ୍ ଯିଏ 360 ଆଙ୍ଗେଲରୁ ଡିସ୍କସନ୍ କରି କରି ଗଲା, ବେଶୀ ସିଲେକ୍ଟେଡ୍ କୋଶ୍ଚିନ୍ସ ପାଇଲା, ତାର ହିଁ ହେବ। ତେଣୁ ଆପଣମାନେ ବି ଜାଣିଛନ୍ତି, ପାଠ ପଢ଼ାରୁ କମ୍ ପଡ଼େ, ବେଶୀ ପ୍ରିଭିୟସ୍ ଇୟର୍ ଆଉ ଡିସ୍କସନ୍। ତେଣୁ ଡିସ୍କସନ୍ ଯେତେ ଯିଏ ବଢ଼ିଆ କରିବ, ସେତେ ସିଏ ବଢ଼ିଆ ପାଇବ, ହଁ ନା? ତେଣୁ ଏବେଠୁ ପ୍ରିଲିମ୍ ସିରିୟସ୍ ଲାଗିଯାଆନ୍ତୁ, 4 ମାସ ତାର ବି ରହିଲା। ଯେଉଁମାନେ ଆମର English, Odia essay last moment touch up, crash course ଟାଇପ୍ର ହଉ କିମ୍ବା ଯେଉଁଟା ଚାଲିଛି ସେଥିରେ ଜଏନ୍ କରିବାକୁ ଚାହୁଁଛନ୍ତି, ମୁଁ ଆଜି ସକାଳୁ କମ୍ପଲସରି ଏସେ ସିଲେକ୍ଟେଡ୍ ଟପିକ୍ ଦେଇଛି। ମୁଁ ଏସେ ଚାରିଟା ଦେବି, ଚାରିଟାରୁ ଦୁଇଟା ଏଥିରେ ପଡ଼ିଥିବ, ଦୁଇଟା ଫିଲୋସଫିରେ ପଡ଼ିଥିବ। ଇଏ ମୋ ତରଫରୁ ଗ୍ୟାରେଣ୍ଟି, ହଁ ନା?
ତେଣୁ ଆମେ ପୁରା ଅନୁମାନ କରିକିନା ଟପିକ୍ ଦେଉ ଆଉ କ୍ଲାସ୍ରେ ବି ତାକୁ ଡିସ୍କସନ୍ କରିଦେଉ, କ'ଣ ଲେଖିବ, କ'ଣ ନାହିଁ, କେଉଁ ଆଙ୍ଗେଲରୁ ଲେଖିବ, କେମିତି ଲେଖିବ, ହଁ ନା? ତ ପୁରା ହିଷ୍ଟ୍ରି, ଇତିହାସ ଆପଣ ଚେକ୍ କରନ୍ତୁ। ଆମ ଭିଡ଼ିଓ ମୁଁ ଦେଇଥିଲି କ'ଣ ଗ୍ରୁପ୍ରେ ଆସେ ପଡ଼ିଛି ନା ନାହିଁ, ହେଉଛି ନା ନାହିଁ? ତେଣୁ ଗୋଟେ ଆନାଲାଇଜେସନ୍ କଲେ ମିଳିଯାଏ, ହଁ, ଏଇ ଟପିକ୍ ହିଁ ଆସିବ ବୋଲି। ତ ସେଇ ଟାଇପ୍ର ଯେଉଁମାନେ ଫାଇନାଲ୍ ଟଚ୍ ଅପ୍ ଦେବାକୁ ଚାହୁଁଛନ୍ତି, ବିଲକୁଲ ଜଏନ୍ କରିପାରିବେ। ଇଂଲିଶ, ଓଡ଼ିଆ ଆଉ ଏସେ ବ୍ୟାଚ୍ ବିଲକୁଲ ଜଏନ୍ କରିପାରିବେ, କାରଣ ଲାଷ୍ଟ ମୋମେଣ୍ଟରେ ବହୁତ ପିଲା ଜଏନ୍ କରନ୍ତି। କାଲି ବି ଗୋଟେ ପିଲା ଫୋନ୍, ସବୁବେଳେ ଏବେ ଡେଲି ଡେଲି ଜଏନିଂ ଚାଲିବ। ଲାଷ୍ଟ ଥରକ ଏକ୍ଜାମ୍ ପୂର୍ବ ଦିନ ମୁଁ ଥିଲି ଅଯୋଧ୍ୟାରେ, ଅଯୋଧ୍ୟା, ସେଠି ଫୋନ୍ ଆସେ, ସାର୍, ଆରେ ଆଉ ଗୋଟେ ଦିନ କ'ଣ ପଡ଼ିବ ସାର୍, ଟିକେ କଭର୍ ଅପ୍ କରିଦେବା। ହଁ ନା? ଆମେ ପ୍ରିଭିୟସ୍ ଇୟର୍ ସହିତ ସବୁ କଭର୍ ଅପ୍ କରୁଛେ। This is the time ପୁରା କଭର୍ ଅପ୍ କରିବା ପାଇଁ। ଯେଉଁମାନେ ଜଏନ୍ କରିବା କଥା, ବିଲକୁଲ ଜଏନ୍ କରିପାରିବେ। ଆକୁ ଛାଡ଼ିକିନା ନୂଆ OPSC ASO batch ଆମେ 10 ତାରିଖରୁ ଷ୍ଟାର୍ଟ କରୁଛେ, ଆଉ ଗୋଟେ କମ୍ପ୍ଲିଟ୍ ବ୍ୟାଚ୍, ସେଇଟା ବି ଆପଣମାନେ କିଣିପାରିବେ। ଅଫଲାଇନ୍ ଆଉ ଅନଲାଇନ୍ ଆମେ ASO batch launch କରୁଛୁ 10 ତାରିଖରୁ, ଆଉ ଇଂଲିଶ ସ୍ପେଶାଲ ବ୍ୟାଚ୍ ବି 10 ତାରିଖରୁ ଲଞ୍ଚ କରୁଛେ, ଗ୍ରାମାର ଆଉ ଡେସ୍କ୍ରିପ୍ଟିଭ୍ ଅଲ୍ ଓଡ଼ିଶା ଏକ୍ଜାମ୍ ପାଇଁ। ଆମେ ଏବେ ସ୍ପେଶାଲ ଡ୍ରାଇଭ୍ ଅଫର୍ ଚଲାଉଛେ। ଯେକୌଣସି ବ୍ୟାଚ୍ ଆମର କମ୍ପ୍ଲିଟ୍ କୋର୍ସ ଆପଣ କିଣିବେ, ଚାହେ ହାଇକୋର୍ଟ ASO ହଉ, ଚାହେ ଆମର OPSC ASO ହଉ, ଯେକୌଣସି କମ୍ପ୍ଲିଟ୍ ବ୍ୟାଚ୍ କିଣିବେ, ସବୁ 1999 ଟଙ୍କା ଅଛି, ଯେଉଁଥିରେ ମ୍ୟାଥ୍, ଇଂଲିଶ, ରିଜନିଂ ଆଉ ଆପଣଙ୍କର GS ସବୁ ଅଛି। ଜବରଦସ୍ତ ଅଫର୍, 3 ଦିନ ଚାଲିବ ଏ offer. High court ASO, OPSC ASO, OSSC CGL, ଆକୁ ଛାଡ଼ିକିନା OSSC CGL ଆଉ ଷ୍ଟେନୋଗ୍ରାଫରର ମେନ୍ସ ଏକ୍ଜାମ୍ ପାଇଁ ସ୍ପେଶାଲ ବ୍ୟାଚ୍ ଅଛି ଏଥିରେ, ଯାହାର ପ୍ରାଇସ୍ ଅଛି 1699 ଟଙ୍କା ମାତ୍ର। ଆପଣ ଏଠୁ ଯାଇକିନା କିଣିପାରିବେ ଆପ୍ ଗଧ ମେଥଡ୍ସ ଡାଉନଲୋଡ୍ କରିକି। ଭେରି ଫାର୍ଷ୍ଟ ଟାଇମ୍ ଆମେ ଏତେ କମ୍ ପଇସାରେ ଏତିକି ଟପିକ୍ ଅଫର୍ କରୁଛେ। ଆଣ୍ଡ ବଢ଼ିଆ ସେ ଏକ୍ଜାମ୍ସ ଦିଅ, ବଢ଼ିଆ ସେ ପ୍ରିପାରେସନ୍ କର। ଏ ନୋଟିଫିକେସନ୍ ଗୋଟେ ଆସିଥିଲା, ମୁଁ ଭାବିଲି ପକେଇଦେବି ବୋଲି, କାଲି ପକାଉନଥିଲି। ଫେର ମୋତେ ପିଲା କହିଲେ, ସାର୍, ଗୋଟେ ନୋଟିଫିକେସନ୍ ପକେଇଦେବା। ପିଲାମାନେ ବି ଜାଣିସାରିବେଣି। ଆଉ ବେସିକାଲି ଆମର ଜଣିବାର ମେନ୍ ମୋଟୋ ଥିଲା ଯେ ଏକ୍ଜାମ୍ ଦିଅ, ଏଇଟା ଆମର ବେସିକ୍ ମୋଟୋ ଥିଲା। ଏକ୍ଜାମ୍ ଯେତେ ଦେବ ସେତେ ତୁମ ପାଇଁ ବେନିଫିଟ୍ ହେବ। ହର ଭେରିୟସ୍ ଜାଗାରେ ଦିଅ ଏବେ ଏକ୍ଜାମ୍। ତେଣୁ ସବୁଦିନ ଯାଇକି ଲେଖିଲେ ବି ଆହୁରି ଭଲ, ହଁ ନା? ଖାତା ଚେକ୍ ଆସିବ ମୋତେ ସବୁଦିନ ଯାଇକି, ଦିନେ ଛାଡ଼ି ଦିନେ, ଦିନେ ଛାଡ଼ି ଛାଡ଼ି ସବୁ ଜାଗାରେ ଟେଷ୍ଟ ଦିଅନ୍ତୁ, ଯେତେ ଯିଏ ଟେଷ୍ଟ ଦେଇପାରିବେ। ଜୟ ଜଗନ୍ନାଥ।